ଲୋକମାନେ କେମିତି ବନ୍ୟ ଜୀବଜନ୍ତୁଙ୍କ ଠାରୁ ସୁରକ୍ଷିତ ରହିବେ, ସେଥିପାଇଁ ବନ ବିଭାଗକୁ ନିଯୁକ୍ତି ଦେଇଛନ୍ତି ରାଜ୍ୟ ସରକାର। ଆଉ ଏହା ପାଇଁ ମଧ୍ୟ ଖର୍ଚ୍ଚ କରୁଛନ୍ତି କୋଟି କୋଟି ଟଙ୍କା। କିନ୍ତୁ କିଛି ବନ ବିଭାଗ ଠିକ୍ ଭାବରେ କାର୍ଯ୍ୟ ନ କରି ଘରେ ଶୋଇ ରହୁଥିବା ବେଳେ ବନ୍ୟଜନ୍ତୁଙ୍କ ପାଇଁ ହନ୍ତସନ୍ତ ହେଉଛନ୍ତି ଲୋକେ। ଖାଲି ସେତିକି ନୁହେଁ, ପରବର୍ତ୍ତୀ ସମୟରେ ଲୋକେ କ୍ଷୟକ୍ଷତିର ଶିକାର ହେବା ପରେ ଠିକ୍ରେ ହୋଇପାରୁନାହିଁ ତଦନ୍ତ। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ଢେଙ୍କାନାଳ ଜିଲ୍ଲା ଗଁଦିଆ ବ୍ଲକ ଅନ୍ତର୍ଗତ ଜୋରନ୍ଦା ବନ ବିଭାଗର କଥା। ଆଉ ଏହି ବନ ବିଭାଗ ଅଧୀନରେ ଆସୁଥିବା କରମୂଳ ଗ୍ରାମ ପଞ୍ଚାୟତରେ କିଛି ଦିନ ହେବ ହାତୀ ଉପଦ୍ରବ କରୁଥିବା ବେଳେ ସମାଧାନ ପାଇଁ ବାରମ୍ବାର ବନ ବିଭାଗକୁ କରିଆସୁଛନ୍ତି ଅଭିଯୋଗ ପରେ ଅଭିଯୋଗ। କିନ୍ତୁ ବନ ବିଭାଗ କର୍ଣ୍ଣପାତ ନ କରି ଘରେ ଶୋଇ ରହୁଥିବା ବେଳେ ଏହାର ସୁଯୋଗ ନେଇ ଲୋକଙ୍କ ଘରକୁ ଦଳି ଚକଟି କରିଦେଇଛି ନଷ୍ଟ। ଆଉ ଘଟଣାକୁ କିଛି ଦିନ ବିତି ଯାଇଥିଲେ ବି ତଦନ୍ତ ନ କରି ଘରେ ଶୋଇ ରହିଛି ବନ ବିଭାଗ, ଯାହାଫଳରେ ତୁରନ୍ତ ଏହାର ତଦନ୍ତ କରାଯାଇ କ୍ଷୟକ୍ଷତି ହୋଇଥିବା ପରିବାରକୁ ସହାୟତା ଯୋଗାଇ ଦେବା ପାଇଁ ହୋଇଛି ଦାବି।
ଘର ସେଠି ପା ଅସୁବିଧା। ମୁଁ ତ ଶୋଇଥିଲି, ହାତୀ ଆସିଲା ଆଉ ଭାଙ୍ଗିଲା ଖଣ୍ଡକୁ ଦୁଇ ଖଣ୍ଡ ଭାଙ୍ଗିଲାଠୁ ମୋ ଉପରେ କାନ୍ଥ ପଡ଼ିଥାନ୍ତା, ଏଡ଼ିକି ଖଣ୍ଡେ ପଡ଼ିଛି ମୋ ଗୋଡ଼ରେ, ମୁଁ ଉଠି ପଡ଼ିଲି। ଆଉ ଦିନ ହେଲାଣି ବୁଧବାର ରାତି। ହଁ, ମୁଁ ଧାଇଁକି ଗଲି ଦାଣ୍ଡରେ, ଲୋକଙ୍କୁ ଡାକିଲାଠୁ ଲୋକମାନେ ଆସିଲେ। ହେଠୁ ହେଲେ ହେଠୁ ମୁଁ କହିଲି ଘର ଫିଟେଇକି ଦେଖ। ଆଉ ସେ ଘର ଫିଟେଇକି ଦେଖିବେ କ'ଣ, କହିଲେ କ'ଣ ହେଇଛି କି?
କିଏ କହିଲା କ'ଣ?
ଏ ଫରେଷ୍ଟ ମାନେ କହିଲେ। ହେଠୁ ଗଲେ ହାରି, ଆଉ ଆସିବା ନାହିଁ, ଦେଖା ନାହିଁ, ଇଏ ନାହିଁ।
ଆଜି ଆଙ୍କେ ଆପଣ
କିଛି ମିଳିନି, ପାଲ ଖଣ୍ଡେ କି ଜରି ଖଣ୍ଡେ ମିଳିନି। ମୁଁ ସେ ଭଙ୍ଗା କାଠରେ ରାଣ୍ଡି ଲୋକ, ମୁଁ ଅଛି ଏକୁଟିଆ ଏ ପଲାରେ। ଆଉ କ'ଣ ସାର୍ଙ୍କୁ କହିବି? ଏତିକି ଅନୁରୋଧ କରୁଛି, ମୋ କଥା ଶୁଣ, ମୁଁ ରାଣ୍ଡି ଲୋକ।
ଡାକିବାରୁ ମୁଁ ଉଠିକି ଦେଖିଲି, ଯାଇକି ଦେଖିଲା ବେଳକୁ ହାତୀ ଭାଙ୍ଗିକି ଏପଟ ଦେଇକି ଗଲା, ଆମ ଘର କରରେ ଗଲା। ଆମେ ସେଇଠି ଜୁହାର ହେଲୁ, ଠାକୁର ପ୍ରଭୁ ବୋଲି କହିକି ଜୁହାର ହେଲୁ। ଯାଇକି ଆଉ ତଳର ବି ତଥାପି ଆଉ ଗୋଟେ ଘରେ ପଶିଛି। ସବୁଦିନ ଆସୁଛନ୍ତି ଲୋକ, ଫେରଉଛନ୍ତି। ତା କାହିଁକି ଆସୁଛି ଯେ ସେ ଦିନ ଆସିଥିଲେ, ସେଇଦିନ ଆସିଲେ, ଦେଖିଦେଲେ, ଗଲେ।
କିଛି ଫରେଷ୍ଟ
ଆଉ କ'ଣ କାହିଁ କେହି ତ ଆସୁନାହାନ୍ତି କି କିଛି ନା, ଆମେ ତ ଆଉ କାହାକୁ ଦେଖୁନୁ।
ଆମେ ଘରେ ଶୋଇଥିଲୁ, ତାପରେ ଭାଉଜ ଏମିତି ଚିଲେଇକି ଡାକିଲେ। ଆମେ ପଦାକୁ ଆସି ଦେଖିଲା ବେଳକୁ ହାତୀ ଦେଖିଲା ବେଳକୁ ତାଙ୍କ ଘର ଭାଙ୍ଗି ଦେଇଛି। ତାପରେ ସେ କହିଲେ ଫରେଷ୍ଟକୁ କହିଲେ ଯେ ଫରେଷ୍ଟ ମନା କଲେ, କହିଲେ କିଛି ହେଇନି, ଆଉ ଆମେ କ'ଣ ବୁଝିବୁ, ଦେଖିବା କାଲି ସକାଳୁ କନା।
ତେବେ ଏଠି ଗୋଟେ ପ୍ରଶ୍ନ ଉଠୁଛି କି ଘଟଣାକୁ କିଛି ଦିନ ହେବ ବିତି ଯାଇଥିଲେ ବି କ'ଣ ପାଇଁ ତଦନ୍ତ କରୁନାହିଁ ବନ ବିଭାଗ? ତାହା ହିଁ ହେଉଛି ସବୁଠୁ ବଡ଼ ପ୍ରଶ୍ନବାଚୀ।
ଢେଙ୍କାନାଳରୁ ଦୀପ୍ତିରଞ୍ଜନ ସାହୁଙ୍କ ରିପୋର୍ଟ, ସୂଚନା ମିଡିଆ।